ଗୁଡ଼ିକ 2 ଦିନ ଧରି ବନ୍ଦ ଡାକରା ଦେଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ କନ୍ଧମାଳର ବାଲିଗୁଡ଼ା, କୋଟାଗଡ଼, ରାଇକିଆ, ନୂଆଗାଁ, ଦାରିଙ୍ଗବାଡ଼ି, ଜି ଉଦୟଗିରି ଆଦି ସ୍ଥାନରେ କାଁ ଭାଁ ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବାରୁ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ bank, post office, court, school, college ବନ୍ଦ ରହିଥିବା ବେଳେ ବ୍ଲକ, ତହସିଲ, ଉପଜିଲ୍ଲାପାଳଙ୍କ ଦପ୍ତର ଭିତରେ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଥିଲା। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାଇଁ ନଥିବା ହଇରାଣ ହୋଇଥିଲେ। କିନ୍ତୁ ଏହି ବନ୍ଦ ଡାକରାରେ କାଁ ଭାଁ ଟ୍ରେଡ୍ ୟୁନିୟନ, କଂଗ୍ରେସ କର୍ମୀ ଓ ନେତାଙ୍କୁ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରା ବାଲିଗୁଡ଼ା ସମେତ କନ୍ଧମାଳରେ ବିଫଳ ହୋଇଥିବା ଲୋକମାନେ ଆଲୋଚନା କରୁଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ କ'ଣ ଆଉ ରାସ୍ତା ରୋକ ଯେଉଁ ହେଇଛି ତାର ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ରାସ୍ତା ରୋକ ହେଇଛି, ଆମର ଉଦ୍ଦେଶ୍ୟଟା ହେଉଛି 12 ଦଫା ଦାବି ଅଛି ଆମର। ଶ୍ରମିକ ଅଲ୍ ଟ୍ରେଡ୍ ୟୁନିୟନ୍ ଇଣ୍ଡିଆ ଲେଭେଲରେ ଆଉ 12 ଦଫା ଦାବି ଅଛି। ସେ ଦାବି ଉପରେ ଆମେ ରାସ୍ତା ରୋକ ଆନ୍ଦୋଳନରେ ବସିଛୁ।
ଦାବି କ'ଣ କ'ଣ ରଖୁଛନ୍ତି?
ଦାବି ହେଉଛି ଆମର ବେକାରୀ ସମସ୍ୟା, ଦରମା ବୃଦ୍ଧି ଆଉ ଆମର ଶ୍ରମିକଙ୍କର ପେନ୍ସନ୍ ବୃଦ୍ଧି 6000, ତାପରେ ଅଣସଂଗଠିତ ଶ୍ରମିକମାନଙ୍କର ପଇସା ବୃଦ୍ଧି ଆଉ ଦରଦାମ ବୃଦ୍ଧି ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ଅଛି।
କେତେ ଦୂର ପର୍ଯ୍ୟନ୍ତ ଆପଣ ଏଇଟା ଧାରଣା କରୁଛନ୍ତି?
ଆମର 48 ଘଣ୍ଟା ପର୍ଯ୍ୟନ୍ତ ଧାରଣା ଦେବାର ଆମର ନିଷ୍ପତ୍ତି ହେଇଛି। ଯଦ୍ୟପି ସରକାର ଏ ବିଷୟରେ ନ ଶୁଣନ୍ତି, ତେବେ ଆମେ ଆଗାମୀ ଭବିଷ୍ୟତରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ଆପଣଙ୍କ ପରିଚୟ କୁହନ୍ତୁ ଆଉ ରାଜରାସ୍ତା ଯେଉଁ ଅବରୋଧ କରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିକ୍ରମ ସିଂ ଦିଗାର। ମୋ ନାଁ ହେଉଛି ବିକ୍ରମ ସିଂ ଦିଗାର ଆଉ ମୁଁ ଗୋଟେ ହେଉଛି ଶ୍ରମିକ। ଆମେ ରାସ୍ତାରେ ଓହ୍ଲାଇବାର ମେନ୍ କାରଣ ହେଉଛି ଆମର ଦାବି, 12 ଦାବି ନେଇକରି ଆମେ ରାସ୍ତାରେ ଓହ୍ଲାଇଛୁ। ଆଉ ଆମ ଦାବି, ଆମେ ଚାହୁଁଛୁ ଯେ ସରକାର ଆମ ଦାବି ନିହାତି ପୂରଣ କରନ୍ତୁ, କାରଣ ଆମେ ଶ୍ରମିକ ଆଉ ଆମର କୌଣସି ସୁବିଧା ସୁଯୋଗ ନାହିଁ ଏଠି। ସେଥିଯୋଗୁଁ ବୋଲି ଆମେ ରାଜରାସ୍ତାରେ ଓହ୍ଲାଇଛୁ।
ଆପଣଙ୍କ ପରିଚୟ କୁହନ୍ତୁ, ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟ କ'ଣ ଟିକେ କୁହନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ପାଳ ଓ ନୂଆଗାଁ। ରାସ୍ତା ରୋକ କରିବାର ଉଦ୍ଦେଶ୍ୟ, 12 ଦଫା ଦାବି ନେଇ ଆମେ କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ। ଆମର ସର୍ବନିମ୍ନ ପେନ୍ସନ୍ ଆଉ ବେକାର ସମସ୍ୟା, ଦରଦାମ ବୃଦ୍ଧି, ଏହିସବୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏହାର ଯଦି ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା ଭାଇ, ଆପଣ କହିବେ କୁଆଡ଼େ ଯାଉଛନ୍ତି?
ଟିକାବାଲି ଯାଉଛି।
ଆଉ ଏମିତି ଚାଲି ଚାଲି କ'ଣ ଯାଉଛନ୍ତି ଆଜି?
ଆଜି ଗାଡ଼ି ସବୁ ଷ୍ଟ୍ରାଇକ୍ ଅଛି ସାର୍। ଆଉ ଗାଡ଼ି ବି ଯାଉନି ଆଉ ଅଟୋ ବି ଯାଉନି, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି ଆଉ।
ଆପଣ କେଉଁଠୁ ବାହାରିଲେ?
ଆମେ ବାହାରିଲୁ ବ୍ରହ୍ମପୁରରୁ। ବ୍ରହ୍ମପୁରରୁ ଅଟୋ ବାଟେ ଆସିଲୁ, ଚେଞ୍ଜ କରି ଆସ୍କା ପର୍ଯ୍ୟନ୍ତ। ସେଠରୁ ଆଉ ଚେଞ୍ଜ କଲୁ ଅଟୋରୁ ଭଞ୍ଜନଗର। ଭଞ୍ଜନଗରଠୁ ଆସିଲୁ ଏଇ କଳିଙ୍ଗା। କଳିଙ୍ଗାରେ ଏବେ ଚାଲି ଚାଲି ଆସିଛୁ ଆଉ।
ଆପଣ ନିଜ ଘର?
ନିଜ ଘର ହେଉଛି କାଲଟିମେଣ୍ଡି।
ଆଚ୍ଛା, ତମେ ପୁରା ଏବେ ଚାଲି ଚାଲି ଯିବ କାଲଟିମେଣ୍ଡି?
ହଁ ସାର୍, ଆଉ କ'ଣ କରିବୁ
ଆଜ୍ଞା ଆଉ।
ଏଇଟା କେତେ ବାଟ ତମ କାଲଟିମେଣ୍ଡି?
ଏଇଠି ହବ ଆଉ 20 କିଲୋମିଟର ହବ।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ତମେ କହିବ, ତମେ ଚାଲି ଚାଲି ଯେଉଁ ଆସିଲ କେତେ କଷ୍ଟ ଲାଗିଲା କି କେମିତି କ'ଣ ଆସୁଛ, କ'ଣ କାମ ଥିଲା?
ଲାଗୁଛି, କଷ୍ଟ ଲାଗୁଛି, ସବୁ ଦୁର୍ବଳ ସବୁ ହେଲୁଣି।
ତମେ କେବେ କେତେବେଳୁ ଚାଲିଲଣି ଏଇଟା?
ଆମେ ଏଇଠୁ କଳିଙ୍ଗିଆରୁ ଚାଲି ଚାଲି ଆସିଛୁ।
ଆଚ୍ଛା, ଆଉ କେତେ ବାଟ ତମେ ଚାଲିବ ଏବେ?
ଆଉ ଚାଲିବୁ 20 କିଲୋମିଟର।
ଆଚ୍ଛା, ଠିକ୍ ଅଛି। ମାନେ ଆପଣ କହିବେ, ଏଇ ଯେଉଁ ରାସ୍ତା ଆଜି ଗାଡ଼ି ଫାଡ଼ି ବନ୍ଦ କରୁଛନ୍ତି, ଏହାର କାରଣ କ'ଣ?
ସେଇଟା କାରଣ କ'ଣ ମାନେ, ଆମର ଲେବର ୟୁନିଟ୍ରେ ଆମର ଶ୍ରମିକମାନେ ଯେଉଁ ଜାଗାରେ ମରିଲେ କି ହଜିଲେ କି ଯାହା ହେଲେ ମଧ୍ୟ ସରକାର କାହିଁକି ଦାୟିତ୍ୱ ନେଉନାହାନ୍ତି? ଆମକୁ କାହିଁକି ସୁବିଧା ଦେଉନାହାନ୍ତି?
ମାନେ ଆମେ ମଜୁରିଆ ଲୋକ, ଆମର କିଛି ସରକାରୀ ଶୁଣୁନାହାନ୍ତି। ଆମର ବନ୍ୟା ବାତ୍ୟା ହେଲାଣି, ସେଇ ବିଷୟରେ ହେଲେ ଆମର କିଛି ଦୁଃଖ ସରକାର ବୁଝିଲେନି। ତାପରେ ଘର ଦୁଆର ଭଲ ମନ୍ଦ ଆମର ସବୁ ଭାଙ୍ଗିକିରି ପଡ଼ିକିରି ଅଛି, ସେଇଟା ହେଲେ ସରକାର ଆମର ଦାୟିତ୍ୱ ନେଲେନି। ତାପରେ ଆମର ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେଲା, ଜଣେ ମା ମରିଗଲା, ଜଣେ ବାପା ମରିଗଲା, ସେଇ ବିଷୟ ହେଲେ ନେଇକି ସରକାର କିଛି ଦାୟିତ୍ୱ ନେଲେନି। ତାପରେ ଆମର ହରିଚନ୍ଦ୍ର ଯୋଜନା ଅଛି, ସେଇ ଯୋଜନା ହେଲେ ଆମେ ପାଇପାରୁନୁ। ଆମର ଲେବର ୟୁନିଟ୍ରେ ଆମେ 15 ଦିନ ନା ଟ୍ରେନିଂ ନେଲୁ, ସେଇ ଟ୍ରେନିଂରେ କହିଲେ ନାଇଁ ଆଉ ତୁମକୁ ଟ୍ରେନିଂ ହିସାବରେ ଆଉ ଦିନ ମଜୁରୀ ତୁମକୁ 200 ଲେଖା ଦିଆହେବ। ସେଇ ମଜୁରୀ ହେଲେ ଆମେ 15 ଦିନ ନା ଟ୍ରେନିଂ ନେଇକି ଆମେ ସେଇ ମଜୁରୀ ମଧ୍ୟ ପାଇନୁ। ସେଇଟା ପାଇଁ ବୋଲି ଆମେ ଭାରତ ସାରା ଆମେ ସବୁ ଦାବି କରିକି ଆମେ ଗାଡ଼ି ଗୁଡ଼ା ବନ୍ଦ କରୁଛୁ ସାର୍।
ଆଗାମୀ ଦିନରେ ଯଦି ଏମିତି ନ ହୁଏ, ସରକାର ତମ କଥା ନ ଶୁଣିବେ, ଆପଣ କ'ଣ କରିବେ?
ଆପଣ ଆଉ ଆମେ ଆଉ କ'ଣ କରିପାରିବୁ? ଆଉ ଥରେ ବଡ଼ଟା ଗୋଟେ ଧାରଣ କରି ସବୁଦିନ ପାଇଁ ଗୋଟେ କ'ଣ ହେଲେ ଆମେ ଯୋଜନା କରିକି ଆମ ସୁବିଧା ପାଇପାରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ
ଆଚ୍ଛା,
କାର୍ଡ କରିକି କିଛି ସୁବିଧା ପାଇନୁ।
ଆପଣ ଟିକେ କହିବେ, ଏ ଯେଉଁ ଆଜି ଯେଉଁ ମାନେ ଗାଡ଼ି ଫାଡ଼ି ବନ୍ଦ କରୁଛନ୍ତି, ଅଟକେଇଛନ୍ତି, ମାନେ ଲୋକ ଯେଉଁ ଯିବା ଆସିବା ଛାଡ଼ୁନାହାନ୍ତି, ଆର ଉଦ୍ଦେଶ୍ୟ କ'ଣ?
ହଁ ସାର୍। ସାର୍ ଦେଖନ୍ତୁ।
ଆପଣଙ୍କ ନାଁଟା କହିବେ ଆଉ ଏ କ'ଣ ପାଇଁ କରିଛନ୍ତି କହିବେ।
ହଁ, ଠିକ୍ ଅଛି। ମୋ ନାଁ ହେଉଛି ଦାନବ କହଁର, କଳିଙ୍ଗା ଡୁଗୁଡ଼ିପାରି ଗ୍ରାମ ପଞ୍ଚାୟତ କଳିଙ୍ଗା, ଥାନା ଜି ଉଦୟଗିରି, ଜିଲ୍ଲା କନ୍ଧମାଳ। ଦେଖନ୍ତୁ, ଆମର ଲେବର ୟୁନିୟନ ଥ୍ରୋରୁ ଆମେ ଏଇଟା ଆଜି ରାସ୍ତାରୁ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ ଅରୁଣ, ଭାଗୀରଥୀ ରସାଲ, ସଞ୍ଜୀବ ପ୍ରଫୁଲ ଓ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଲୋକ ଉତ୍ସବ ମାଲ୍ୟବନ୍ତ ଶୁଭାରମ୍ଭ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରାଯାଇ ଗୁରୁପ୍ରିୟା ନଦୀରୁ କଳସ ଯାତ୍ରାରେ ପାଣି ଆଣି ଯାତ୍ରାର ଶୁଭାରମ୍ଭ କରାଯାଇଛି। 11 ତାରିଖରୁ ସଦର ମହକୁମାରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବଟି ପଞ୍ଚାୟତରୁ ଆରମ୍ଭ ହୋଇ ବ୍ଲକ ସ୍ତର ଓ ଶେଷରେ ଜିଲ୍ଲାରେ ଆୟୋଜିତ ହେବ। ଏହି ଅବସରରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଆଦିବାସୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ଗଣ୍ଡ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମାନସ କୁମାର ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପିଡିଓ ଗୁଣନିଧି ନାୟକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସିଟର 16 ଦଫା ଦାବି ନେଇ 48 ଘଣ୍ଟିଆ ବନ୍ଦ ପାଳନ ଜିଲ୍ଲାରେ ପ୍ରାୟ ସଫଳ ହୋଇଛି ବୋଲି ସିଟୁ ନେତା ତଥା ବରିଷ୍ଠ ଆଇନଜୀବୀ ଦିବ୍ୟ ସିଂହ ନାୟକ ପ୍ରକାଶ କରିଛନ୍ତି। ମୋଦି ହଟାଓ ଓ ଶ୍ରମିକ ବଞ୍ଚାଅ ଓ ଦେଶ ବଞ୍ଚାଅ ଦାବିରେ 8 ଓ 9 ତାରିଖ ସାଧାରଣ ରାଷ୍ଟ୍ରୀୟ ଧର୍ମଘଟର ଡାକରାରେ ଜିଲ୍ଲାର ସଦର ମହକୁମା ପ୍ରାୟ ବନ୍ଦ ରହିଛି।
ଦେଶବ୍ୟାପୀ ସାଧାରଣ ଧର୍ମଘଟ ହରତାଳ ଭାରତ ବନ୍ଦ ଯୋଗ। ମୋଦି ସରକାର ଜନମରଣ ନୀତି ବିରୁଦ୍ଧରେ ଏକ ହୁଅ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁମାପାଲିଠାରେ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ପୂଜା ଶହ ଶହ ବର୍ଷ ହେଲାଣି ଚାଲିଥିବା ବେଳେ କିଛି ବର୍ଷ ହେବ ଶ୍ରୀଯୁକ୍ତ ରୁଦ୍ର ସାହୁ ଦାୟିତ୍ୱ ତୁଲାଇଥିବା ବେଳେ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ଅନେକ ଭକ୍ତ ନିଜର ମନସ୍କାମନା ନେଇ ଭଗବାନଙ୍କ ପାଖକୁ ଆସିଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରିଥାନ୍ତି।
କେଉଁ ପୂଜା ଚାଲିଛି ଏଇଟା?
ଏଇଟା ସୁଲିଆ ପୂଜା ଚାଲିଛି ଆଜ୍ଞା।
କେତେ ବର୍ଷ ହେଲାଣି ପୂଜା?
ପୂଜାଟା ମୋର ବାବା 35 ବର୍ଷ କରିଥିଲା, ଆଜିକେ ମୁଇଁ 7-8 ବର୍ଷ ହେଲାନ ଏଇଟା ମୁଇଁ କରୁଛେଁ, ସେ ଖରାପ ହେଇଗଲା ପରେ।
ଭଗବାନଙ୍କ ମହିମା ଉପରେ କିଛି କହୁନ୍।
ଏଇଟା ସୁଲିଆ ଦେବତା ଯେନ୍ଟା ଆମର ଗୋଟେ ଶିବ ବୋଲି ଭାବସନ୍ ଲୋକମାନେ, ସମସ୍ତେ ପୁରୁଷ ପୁରୁଷ ଆଦିନୁ କରିଦେଲେ ଆସୁଛନ୍, ସବୁ ଜାଗାରେ ହଉଛେ, ସେଟାକେ ଶିବ ବୋଲି ଭାବିକରି ଇନେକେ ଆସିକରି ନଡ଼ିଆ ଧୂପ ଶାଢ଼ୀ ସିନ୍ଦୁର ଯିଏ ଯାହା ଦେଲା ତାହାକେ ଦେଇକରି ଜୁହାର ବିନତି କରି କରି କିଛି ମାଗୁଛନ୍, ମତେ କିଏ ଦେ ବୋଲଛେ କେନ୍ ଜିନିଷଟେ, କିଏ ମତେ କାଣା ଖାଇବାକେ ନି ହଉଛେ, କିଏ ମତେ ପିନ୍ଧବାକେ ନି ହଉଛେ, ଏଇ ପ୍ରକାର ତାହାକେ ଗୁହାରି କରି କରି ତାନୁ ଆଶୀର୍ବାଦ ନେଇକରି ଯାଉଛନ୍ ଲୋକ।
ହଉଛି କନକେଲଗାଁ।
ଆଜି ଯେନ୍ ପୂଜାଟା ଚାଲିଛି, ପୂଜା ଉପରେ କିଛି କୁହନ୍ତୁ।
ହଁ, ଏ ପୂଜା ହଉଛି ରାଜାଡ଼ି ପୂଜା। ଆଉ ଆମର ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ସୁଲିଆ ବୁଢ଼ା ଯାତ୍ରା ହଉଛି ଏଠାନେ। ଆମର ଏଇ ପଞ୍ଚାୟତର ଆଖପାଖ ଦୁଇଟା ପଞ୍ଚାୟତର ଲୋକ ଏନେ ବହୁତ ପ୍ରକାର ଜମା ହଉଛନ୍। ଆଉ ମାଙ୍କର ଆଶୀର୍ବାଦ ପ୍ରାୟ ସମସ୍ତେ କିଛି ନା କିଛି 100ରୁ 90% ଲୋକ ପାଇ ଆସୁଛନ୍। ମୁଇଁ ତ ବିଶ୍ୱାସ କରୁଛି ଆଜ୍ଞା, ଆଜି 40 ବର୍ଷ ହେଲାନ ମାଙ୍କର ଆଶୀର୍ବାଦ ମୋର ପୁରା ଅଛି। ବାକି ଲୋକର କଥା ତ କହି ନି ପାରେ, କିନ୍ତୁ ମୁଇଁ ବଞ୍ଚିଥିବାର ତ ଏ ସୁଲିଆ ଯାତ୍ରାକେ ସବୁଦିନ ମୁଇଁ ପୂଜା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ସାଂସ୍କୃତିକ ମହୋତ୍ସବ 2019ର ଆଜି ପଞ୍ଚମ ଦିବସ ଜାରି ରହିଛି। ନେହେରୁ ଷ୍ଟାଡିୟମରେ 11 ଦିନ ଧରି ଚାଲିବାକୁ ଥିବା ଏହି ମେଳା ଖୁବ୍ ଧୁମଧାମରେ ପାଳିତ ହେଉଛି। ହଜାର ହଜାର ସଂଖ୍ୟକ ଲୋକେ ଏହି ମେଳା ପ୍ରତ୍ୟେକ ଭରପୁର ଉପଭୋଗ କରୁଛନ୍ତି। କୁନି କୁନି ପିଲା ଓ ଯୁବ ପ୍ରତିଭାମାନେ ତାଙ୍କର କଳା ନୈପୁଣ୍ୟ ପ୍ରତ୍ୟେକ ଦିନ ଦେଖାଉଛନ୍ତି।
ସଭାପତି ରଘୁନାଥ ଲେଙ୍କା, ସମ୍ପାଦକ ରବି ନାରାୟଣ ଖିଲାର, କୋଷାଧ୍ୟକ୍ଷ ଅମିତାଭ ମହାପାତ୍ର, ଉପସଭାପତି ଅଶ୍ୱିନୀ ପାଢ଼ୀ, ଚାରୁଦତ୍ତ ନାୟକ, ପ୍ରିୟଦର୍ଶନ ବୋଇତ, ଜଗବନ୍ଧୁ ବେହେରାଙ୍କ ସମେତ ଅନ୍ୟାନ୍ୟ ସଭ୍ୟବୃନ୍ଦ ଜିଲ୍ଲାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଭଦ୍ରକ ବଜାର ପୁଅଟି, ପୁରା ବିୟୁଟି। ମିଶେଇକି ବସ। ବାବୁ ଏ ବାବୁ, ବୟଫ୍ରେଣ୍ଡ ତୋର ହବୁ, ରାତି ହେଲେ ଖାଲି ସଞ୍ଜବେଳେ ଡେଲି କୁଲଫି ଖୁଆଇ ଦବୁ। ହେ ବାବୁ ମୋର ବାବୁ, ବୟଫ୍ରେଣ୍ଡ ମୋର ହବୁ, ରାତି ହେଲେ ଖାଲି ସଞ୍ଜବେଳେ ଡେଲି କୁଲଫି ଖୁଆଇ ଦବୁ। ମୋ ନାଲି ଚୁଙ୍ଗୁଡ଼ି ରହି ଥାରେଡ଼ି, ତୋଠାରୁ ତତେ ନେବି ଲୋ ଭିଡ଼ି, ଘାଣ୍ଟି ଦେବି। ଭଦ୍ରକ ବଜାର ପୁଅଟି, ହଁ ହଁ, ମାରା କ୍ୱାଲିଟି, ହଁ ହଁ, ଭଦ୍ରକ ବଜାର ପୁଅଟି, ହଁ, ମାରା ପୁରା ବିୟୁଟି।
ଅଳପ ପଡୁଛି ବେଶୀ, ଉଡୁଛି ଅଳପ ପଡୁଛି ବେଶୀ। ଧନ୍ୟବାଦ।
Father, listen up. गली गली में शोर,